ସମସ୍ତ ଗୁରୁଜନଙ୍କୁ ମୋର ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆଷାଢ଼ ମାସର ପୂର୍ଣ୍ଣିମା। ଏହି ଦିନଟିକୁ ଆମେ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରୁଛେ, କାରଣ ଏହି ଦିନ ବେଦବ୍ୟାସଙ୍କର ଜନ୍ମ ହୋଇଥିଲା ଆଉ ସେ ଆମର ଚାରୋଟି ବେଦ ରଚନା କରିଥିଲେ। ସେଥିପାଇଁ ଏହି ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଗୁରୁ, ଖାଲି ଗୁରୁଙ୍କୁ ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ଗୁରୁ କହିବାଟା ଠିକ୍ ନୁହେଁ। ଗୁରୁ ହେଉଛନ୍ତି ଆମର ସମସ୍ତ ଗୁରୁଜନ। ଆମକୁ ଯିଏ କିଛିଟା ହିଁ ଶିକ୍ଷା ଦେଇଛି, ସିଏ ହିଁ ଆମର ଗୁରୁ। ଗୁରୁ କିଏ ନା ଯେଉଁମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ତାଙ୍କୁ ଆମେ ଗୁରୁ କହିବା। ତ ଏଠି ଆମର ସମସ୍ତେ ଗୁରୁ, ଛୋଟ ପିଲା ନ ହଉ କାହିଁକି, ଆମକୁ ସେ କିଛି ନା କିଛି ତ ଆମକୁ ଶିକ୍ଷା ଦେଉଥିବ। ଆମେ ତ ସବୁ ଜିନିଷ ଜାଣିନଥିବା। ତେଣୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଗୁରୁ ପୂର୍ଣ୍ଣିମା ବିଷୟରେ ତ ଜାଣିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ପଦ କଥାଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଜୀବନରେ ଗୁରୁ ନଥିଲେ ଆମ ଜୀବନର ମୂଲ୍ୟ କିଛି ନାହିଁ। ଗୁରୁ ଆମର ସବୁକିଛି। ମାତା ପିତା ହେଉଛନ୍ତି ପ୍ରଥମ ଗୁରୁ, କାହିଁକିନା ଆମେ ମାଆଠୁ ପ୍ରଥମେ କିଛି ଶିଖୁଛେ, ତାପରେ ବାପା, ତାପରେ ଘରର ଗୁରୁଜନ, ତାପରେ ସ୍କୁଲ କଲେଜ ଆଦି ବାହାରେ ଯେତେ ଯିଏ ରହିଲେ ସମସ୍ତେ ଗୁରୁଜନ, ସମସ୍ତେ ହେଉଛନ୍ତି ଗୁରୁ। ତ ସମସ୍ତଙ୍କୁ ସବୁବେଳେ ସମ୍ମାନ ଦେବା କଥା, ତାଙ୍କର କଥା ମାନିବା କଥା, କାହିଁକିନା ବଡ଼ ଲୋକମାନେ କେବେ ବି ଆମର ଖରାପ ଚିନ୍ତା କରିବେନି, ସବୁବେଳେ ଆମର ଭଲ ଚିନ୍ତା କରିବେ। ଚାଲନ୍ତୁ, ୟା ଭିତରେ ସକାଳର ମୋର ସବୁ କାମ ସରିଯାଇଛି। ବାସି କାମ ସରି, ଗାଧୁଆ ପାଧୁଆ ସରି, ରୋଷେଇ ତ ବସେଇଛି, ଆପଣମାନେ ଦେଖିଲେ। ଆଉ ଏପଟେ ବିରୁନର ପାଠ ପଢ଼ିବା ସମୟ। ସ୍କୁଲରେ ଯାହା ବି ଦିଆହେଇଛି ପାଠ, ସେ ତ ଲେଖା ଲେଖି ସବୁ ରାତିରୁ କରୁଛି। ପୁଣି ସକାଳୁ ଉଠିକି ଲେଖା ଲେଖି ସାରିକି ପୁଣି କ'ଣ ମନେ ପକେଇବାକୁ ରଖିବାକୁ ଦେଇଛନ୍ତି, ସିଏ ମୋତେ ଡାକି ଆଣିଛି ଯେ ମାମା ତୁ ଆସେ, ବସିକି ମୋତେ ଟିକେ କହିଦେବୁ କି ମୁଁ ଟିକେ କହିବି, ତୁ ଟିକେ ଶୁଣିବୁ। ତ ଏମିତି ତାର ମୋର ଆମର ପାଠପଢ଼ା ଚାଲିଛି ଏମିତି ଡେଲି। ମୁଁ ଯେତେ କାମ କରୁଥାଏ, ସିଏ କିନ୍ତୁ ମୁଁ ତାକୁ ସେ ଯେଉଁ ପାଠଟା ଦିଆହେଇଛି, ସେ ପାଠଟା ତାକୁ ନ କହିଲା ଯାଏଁ ସେ ଜମା ବି ମନେ ରଖିବନି। ଯେତେ ମନେ ରହିଲେ ବି ମାମା ତୁ ହିଁ କହ, ତୁ ବି ମୋ ସହ ମନେ ରଖିବାକୁ ପଡ଼ିବ ସବୁ ପାଠ। ତ ୟା ଭିତରେ ନନା ସ୍କୁଲ କଳାପଥରରୁ ପଳେଇ ଆସିଛନ୍ତି, ଆଉ ସାଇକେଲରେ ଯେହେତୁ ଯାଇଥିଲେ ଏତେ ସାରା ଜିନିଷ ଆଣିକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ବିରୁନ ଏପଟେ ପୁରା ରେଡ଼ି ହେଇକି ବସିଛି ସ୍କୁଲ ପାଇଁ, ଯାଇନି, ଯିବ ବଡ଼ ଗୁରୁଜୀଙ୍କ ସାଙ୍ଗେ ଯିବ। ସେଥିପାଇଁ ସିଏ ପୁରା ରେଡ଼ି ରୁଡ଼ା ହେଇକି ପୁରା ଅପେକ୍ଷା କରିକି ବସିଛି। ଆଉ ବାପା କ'ଣ କ'ଣ ଆଣିଛନ୍ତି ସେସବୁ ଦେଖିବା ପାଇଁ ସେ ପୁରା ତତ୍ପର, କାଳେ ବାପା ମୋ ପାଇଁ କିଛି ଆଣିଛନ୍ତି କି। ସେଥିପାଇଁ ଘରକୁ ଯିଏ ଯେତେବେଳେ ଯାହା ଆସିଲେ, ଯାହା ଆଣିଲେ ନ ଆଣିଲେ, ତ ତାର ସବୁଥିରେ ଆଗ୍ରହ ବହୁତ। ଏଇଠି ତା ପାଇଁ ଗୋଟେ ବହିଟିଏ ଆସିଯାଇଛି, ଦେଖିବା ପଛରେ କେଉଁ ବହି କ'ଣ ଆସିଛି। ତ ଏମିତି ସକାଳରୁ ରାତି କାମ ଚାଲିଛି। ଚାଲନ୍ତୁ କାମ ସାରିଦେବା ସବୁ, ତାପରେ ବିରୁନକୁ ସ୍କୁଲ ଛାଡ଼ିବା, ନନା ବୋଉଙ୍କୁ ଚା କରିକି ଦେବା। ତ ଏ ଭିତରେ ବିରୁନ ବହି ଦେଖିଦେଉଛି, ମାମା ମୋ ପାଇଁ ବହିଟା ଆସିଛି, କେତେ ବଡ଼ ବହି ଆସିଛି, ପୁଣି କେତେବେଳେ ପଢ଼େଇବି ତାକୁ, ସେଇଟା ମୋର ବି ଚିନ୍ତା, କାରଣ ମୋତେ ହିଁ ତାକୁ ପଢ଼େଇବାକୁ ପଡ଼ିବ। ନ ପଢ଼େଇଲେ ସେ କିଛି ବି ପଢ଼ିବନି। ଯେହେତୁ ଛୋଟ ପିଲା, ତା ମନଟା ଏପଟ ସେପଟ ହେଇକି ରହୁଛି, ତେଣୁ ଆମକୁ ପ୍ରଥମେ ପଢ଼ିକି ତାକୁ ପଢ଼େଇବାକୁ ପଡ଼ିବ। ଚାଲନ୍ତୁ, ଆଜି ଗୋଟେ ଭଲ ଦିନରୁ ଭଲ କାମଟିଏ ଷ୍ଟାର୍ଟ ହେଉଛି। ଗୁରୁ ପୂର୍ଣ୍ଣିମାରୁ ଏଇ ବହିଟି ତାକୁ ପଢ଼େଇବା ଆରମ୍ଭ କରିବା। ଦେଖିବା, ଆଶା କରୁଛି ଆଗକୁ ସେ ଯାଇକି ନିଶ୍ଚିନ୍ତ ତାର ସବୁଥିରେ ଭଲ କରିବ। ତ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ। ୟା ଭିତରେ ବୋଉଙ୍କର ଫୁଲମାଳ ଗୁନ୍ଥା ସରିଯାଇଛି। ଆଉ ପୁଅ ଯେହେତୁ ବାହାରିଥିଲା ସ୍କୁଲ ସବୁ କାମ ସାରିକି, କିନ୍ତୁ ବାପା ଯେହେତୁ ବରା ତରକାରୀ ଆଣିଛନ୍ତି, ତ ସେ ନ ଖାଇକି ଆଉ କୁଆଡ଼େ ଯିବ? ଟାଇମ୍ ଅଛି, ପୁରା ଘଣ୍ଟାଟେ ବସିଲା ରେଡ଼ି ହେଇକି। ତ ସେଥିପାଇଁ କହିଲା, ମାମା ତୁ ମୋତେ ସେ ଖୁଆଇଦେ, ମୋତେ ପୁଣି ସେଇ ଗପଟା, ହନୁମାନଙ୍କର ଗୁରୁ ଭକ୍ତି ଯାହା ବି ବହିରେ ଲେଖା ହେଇଛି ପୁରା ଠିକ୍ ସେ କହୁଥିବୁ। ମୁଁ ଯେଉଁଠି ଟିକେ ଯଦି ଭୁଲ କରିଦେଉଛି, ମାମା ଏଇଟା ତ ବହିରେ ଲେଖା ହେଇନଥିଲା। ଆରେ ବହିରେ ଯାହା ବି ଲେଖା ହେଇଛି ପୁରା ଡିଟୋ ସବୁ କିଛି ମୋତେ ହିଁ ପୁଣି ମନେ ରଖିବାକୁ ପଡ଼ୁଛି। ତ ଚାଲନ୍ତୁ, ପିଲାଙ୍କୁ ତ ସେମିତି ପଢ଼େଇବାକୁ ପଡ଼ିବ। ମାଆ ମାନେ ହିଁ ତାଙ୍କର ଯେହେତୁ ଗୁରୁ, ମାଆମାନଙ୍କୁ ବି ପାଠ ପଢ଼ିବାକୁ ପଡ଼ିବ। ଚାଲନ୍ତୁ, ପୁଅକୁ ଖୁଆଇକି ତାକୁ ରେଡ଼ି କରିକି ପୁଣି ଥରେ ସ୍କୁଲ ପାଇଁ ଛାଡ଼ିଦେବା। ଏଠି ତାର ମୋର ପାଠ ପଢ଼ା ଚାଲିଛି। ମୁଁ କହୁଛି, ମୋର ଯଦି ଯେଉଁଟା ଭୁଲ ହେଇଯାଉଛି ସିଏ କହୁଛି, ମାମା ଏଇଟା ବହିରେ ଏମିତି ଲେଖା ହେଇନି, ସେମିତି ଲେଖା ହେଇଛି, ତୁ ଏମିତି କାହିଁ କହିଲୁ? ବହିରେ ଲେଖା ହେଇଛି କ'ଣ? ମୁଁ ଯଦି ହେଲା କହିଦେବି, ନାଇଁ ହେଲା ଲେଖା ହେଇନି ତ ହୋଇଯିବାକୁ ଲେଖା ହେଇଛି, ତୁ ହେଲା କାହିଁ କହିଲୁ? ମୁଁ ଯଦି କହିବି ସମସ୍ତଙ୍କ ସବୁ ଭକ୍ତମାନଙ୍କ ଭିତରୁ ଅନ୍ୟତମ, ନାଇଁ ନାଇଁ ବହିରେ ଲେଖା ହେଇଛି ବିରଳ।
ସଂସାର ଯାକରେ ବିରଳ, ତୁ ସଂସାର ଯାକରେ ମିଳିବେନି କିଆଁ କହୁଛୁ? ତ ଏମିତି ତାର କଥା। ଯଦି ଲେଖା ହେଇଛି, ମୁଁ କହିଲି ଶ୍ରଦ୍ଧାର ସହ କୋଳାଗ୍ରତ କଲେ ବା କୋଳେଇ ନେଲେ, ନା ବହିରେ ଲେଖା ହେଇଛି ଶ୍ରଦ୍ଧାର ସହ ଆଲିଙ୍ଗନ କଲେ, ତୁ ଆଲିଙ୍ଗନ ନ କହିକି କୋଳେଇ ନେବା କାହିଁକି କହୁଛୁ? ତ ଏମିତି ତାର ମାନେ ବହିରେ ଯାହା ଲେଖା ହେଇଥିବ ଡିଟୋ ସେ ସେଇ କଥାଟାକୁ ହିଁ ମନେ ରଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ତାର ସେଇ କଥାଟା ହିଁ ମନେ ରହୁ, ସେ ସବୁବେଳେ ଆଗକୁ ଆଗକୁ ବହୁତ ବହୁତ ଚେଷ୍ଟା କରୁ ସବୁ କାମ ପାଇଁ। ସବୁ କାମ ତ କେତେବେଳେ ଆମର କମ୍ପ୍ଲିଟ୍ ହେବନି, ଆମକୁ ସବୁ କାମରେ ଚେଷ୍ଟା କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ବିରୁନ ଖାଇ ପିଇ ସାରିକି ପୁରା ରେଡ଼ି। ଆଉ ଏବେ ଗୁରୁଜୀ ବି ଆସିଲେଣି। ନୂଆ ଚଉକି କିଣା ହେଇଥିଲା, ଏଥିରେ ବସିକି ଅପେକ୍ଷା କରିଥିଲା କେତେବେଳେ ଗୁରୁଜୀ ଆସିବେ, ସେ ଯିବ। ତ ଏବେ ସିଏ ତାର ବ୍ୟାଗ୍ ଆଉ ଟିଫିନ୍ ବ୍ୟାଗ୍, ସ୍କୁଲ ବ୍ୟାଗ୍ ଧରିକି ଚାଲିଲା ସ୍କୁଲ। ତ ଚାଲନ୍ତୁ, ତାକୁ ଛାଡ଼ି ସାରିଲା ପରେ ତ ଘରେ ଆମର ପୁଣି ବହୁତ ସାରା କାମ, ତ ସବୁ କାମ ଧୀରେ ଧୀରେ ସାରିବା। ବାଇ ବାଇ। ସିଏ ଆଉ ଗାଡ଼ିରେ ଗଲା ମାନେ ସେ ଜାବିକି ଧରିକି ବସିକି ଯାଉଛି ଗୁରୁଜୀଙ୍କୁ, ଆଉ ହାତ ହଲେଇକି ଟାଟା ବାଇ ବାଇ କରିହେବନି। ତ ଏବେ ସମୟ 6:20 ଆଉ ଅନ୍ଧାର ହେଇନି, ଦିନ ଅଛି। ପୁଅ ଏପଟେ ସ୍କୁଲରୁ ଆସିକି ବସିକି ଟିକେ ଏପଟ ସେପଟ ହେଇକି ଏବେ ଖାଉଛି ପୋଚ୍, ତାପରେ ପାଠ ପଢ଼ିବ। ମୁଁ ଘର ଦ୍ୱାର ସବୁ ଓଳାଓଳି କରିଦେଇଛି। ଆଉ ଏବେ ଯିବା ଆମେ ଧୂପ ଦେବା। ଧୂପ ଦେଇ ସାରିଲା ପରେ ପୁଅକୁ ପଢ଼େଇବା। ସାଙ୍ଗମାନେ, ଦିନ ବେଳେ ଗୋଟେ ପାର୍ସଲ ଆସିଥିଲା ଆଉ ସେଇଟାକୁ ବିରୁନ ଆସିଲେ ଖୋଲା ହେବା ପାଇଁ ଥୁଆ ହେଇଥିଲା। ତ ବିରୁନ ଆସିଲା ପରେ ଦେଖିବା ସେଥିରୁ କ'ଣ ବାହାରୁଛି। ଆସେ ଧନ, ଏଠିକା।
ଯାଉଛି।
କେତେବେଳେ ବିରୁନ ଆସିବ ଖୋଲିବ, ସେଥିପାଇଁ କ'ଣ ଆସିଛି ଦେଖିବା। ସେଥିରେ କ'ଣ ଆସିଛି ଖୋଲ ଜଲ୍ଦି, ଡେରି ହେଉଛି।
ଖୋଲୁଛି। ଏ ଆମ ଖଣ୍ଡା।
ଆକ୍ସନ୍ ଫଙ୍କସନ୍ ଦେଖିବାକୁ ସମୟ ନାହିଁ, ଧୂପ ଦେବା ଜଲ୍ଦି।
ଏରା ଆସିଛି।
ଭଲରେ ଧର ଦୁଇଟା ଏକାଠି। ତ ଏଇଟା ଆସିଛି ଆମ ଘର ଏ ଯେଉଁ କବାଟ ତଳ ଫାଙ୍କା, ସେଥିପାଇଁ ସେଥିରେ ଲଗେଇବା ପାଇଁ ଆସିଛି। ତ ଚାଲନ୍ତୁ, ଏବେ ଆମେ ଠାକୁର ଘର ଭିତରୁ ଆରମ୍ଭ କରିବା। ତାକୁ କାଟିବା ପୁଅ, କୋଉଥିରେ? କୋଉଥିରେ କାଟିବା?
କଇଁଚିରେ କାଟିଲେ ହବ।
ହବ ବଡ଼
କଇଁଚିରେ କି ଆଉ ଥରେ କାଟିଲେ ହବ? କଇଁଚି କି ଛୁରୀ?
ଛୁରୀରେ। ଏ ଛୋଟ ଛୁରୀଟା ଆଣ, ଛୋଟ ଛୁରୀରେ କାଟିବା। ସବୁ କିଏ ବାହାର କରୁଛୁ? ଆ। ଥୋଇଦେ, ଥୋଇଦେ, ଆ ଠାକୁର କା।
ବାପା କାହିଁ ଦେବେ?
ତ ଏଇଠି ତିନିଟା ଆସିଛି, ଗୋଟେ ପ୍ୟାକ୍ରେ ତିନିଟା। ଦେଖିବା ଆଉ ସବୁ ରୁମ୍ରେ ଦେଇଦେବା, କାହିଁକିନା ତଳ ଦେଇଦେଲେ ସୁବିଧା। ଗଛ ବାହାରିଛି।
ବଡ଼ ଚୂଳ ଯୋଡ଼େ ଦବୁ ଦେଲି, ଆଉ ଦିଟା ଥୋଇଛି।
ତ ଆଜି ମାଆଙ୍କ ପାଇଁ ଏଇ ଫୁଲମାଳଟି ହେଇଥିଲା। ଆଉ ଦେଖନ୍ତୁ, ମାଆଙ୍କର ଫୁଲ ସବୁ ମୁଣ୍ଡରୁ ଫୁଲ ଖସି ଯାଇଛି। ଆଉ ସକାଳେ ଠାକୁର ପୂଜା ପରେ ଦେଖନ୍ତୁ, ସବୁଦିନ ମା ମଥାରେ ଫୁଲ ଖସୁଛି। ଆଉ ଦିନେ ଦିନେ ତାର ଇଚ୍ଛା ଯେଉଁଦିନ ନଥିବ ନା, ସେଦିନ ଜମା ବି ଖସିବନି। ତେବେ ଠାକୁର ଘର କବାଟରେ ଦବା ସେଇଟା।
ଛୋଟିଆଟେ ଲୋ। ଇଆଡ଼େ ଦେ। ହଁ, ତୁ ଗୋଟେ ଇଆଡ଼େ ରଖ। ଯାଉଛି। ହଁ, ଫୁଲ କଭର।
ହେଇଯାଏ ତ। ଆରେ ଦେ, ଏଇଟା କାଟିଲା ପରେ ଯିବ।
ରହିଥା ରହିଥା, ମୁଁ ଏମିତି ଖାଲି ଦେଇକି ଦେଖୁଛି ନା। ହଁ।
ତ ଏବେ ଠାକୁର ଘରଟା ପୁରା
ଏଇଠୁ ପୁରା କଟା ହବ।
ଆଣେ ଯା, ଛୁରୀଟା ଆଣେ।
କୋଉ ଛୁରୀ?
ଠାକୁର ଘରକୁ ଦିନେ ଦିନେ ଦେଖିଲା ବେଳକୁ ବିଛା, ତେଲୁଗୁଣି ପୋକ ସବୁ ପଳେଇ ଆସୁଛନ୍ତି, ସେଥିପାଇଁ।
ଏମିତି ଦେଲେ ଠିକ ମାପିକି କରୁ।
ଉଠୁ।
ହଁ, ଏଇ ସେ କଟି କରେ।
ଉଠୁନୁ, ଏଇଆଡ଼କୁ ଆଣେ।
ମୁଁ ଧରି।
ଠାକୁର ଘର କବାଟରେ ପୁରା ଫିଟ୍ ହେଇଗଲା, ଆଉ କିଛି କେହି ବି ପଶିକି ଆସିପାରିବେନି।
ରହିଥା, ମୁଁ ଦେବି ଥରେ, ଦେବି ଥରେ।
ଦେଖିଆ, ଦେଲୁ।
ହଉଛି। ଏଇଟା ଖାଲି ଜାବି ହେଇଯାଉଛି।
ଆରେ ଭିତରେ ଦେଇଦେଲ ହଉ।
ହଁ, ହେଲା। ଜାବି ହଉଛି।
ହଉ, ମୋ ଯାବି ଦେଇ ହେଉଛି ତ ହେଲା ଆଉ କ'ଣ।
ତ ଏବେ ଆସିକି ଦାଣ୍ଡ ପଟେ ଏମିତି ଆକାଶକୁ ଦେଖିଦେଲା ବେଳକୁ ସବୁଆଡ଼େ ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ଧଳା ଧଳା କ୍ଲାଉଡ଼, ତା ସାଙ୍ଗରେ ଜହ୍ନ। ତ କ୍ଲାଉଡ଼ ଭାସି ଭାସି ଯାଉଛି, ଜହ୍ନ ଆଲୁଅ ହେଉଛି, ପୁଣି ଦବି ଯାଉଛି। ତ ଏମିତି ବଢ଼ିଆ ଦେଖାଯାଉଛି ଆକାଶଟା, ପୁରା ସୁନ୍ଦର। ତ ୟା ଭିତରେ ପୁଅର ଏଠି ପାଠ ପଢ଼ା ଚାଲିଥିଲା, ଆଉ ସିଏ ଏପଟେ କ'ଣ କରୁଛି ଦେଖନ୍ତୁ। କୁଆ ଗଲୁ? ଖେଳ। 8:30 ହେଇଗଲାଣି, ପାଠ ପଢ଼ା ଚାଲିଛି, ତା ଭିତରେ ତାର ଖେଳ। ଟିକେ ଏପଟ ସେପଟ ହେଲା ମାନେ ଖେଳ। ଏବେ ସମସ୍ତେ ଖାଇ ପିଇକି ଶୋଇସାରିଲେଣି, ଆଉ ବିରୁନ ବି ସ୍କୁଲ ଯାଉଛି ଯେହେତୁ ହାଲିଆ ହେଇକି ସିଏ ବି ଶୋଇପଡ଼ିଲାଣି। ଆଉ ମୁଁ କାମ ସାରିକି ଆସିଲି, ହେଲେ ମୋର ଶେଷ କାମ ହେଉଛି ଦିନର ବିରୁନର ଗୋଡ଼ ଟିକେ ଘଷିଦେବା, କାହିଁକିନା ଛୋଟ ପିଲା ନା, ଡିଆଁ ଡିଇଁ ଧାଁ ଧପଡ଼ କରୁଛି ଦିନ ଯାକ, ପୁରା ଶୋଉନି, ପୁରା ହାଲିଆ ହେଇଯାଉଛି ପାଠ ଲେଖା ଲେଖି ଏସବୁ କାମ କରିକି। ତ ତାର ଟିକେ ଗୋଡ଼ ଫୋଡ଼ ପାଦ ଫାଦ ଟିକେ ଚିପିଦେବା, ତାପରେ ଶୋଇବା। ଯେତେ ଶୀଘ୍ର କାମ ସରେ, ମୋର ତ ରୋଷେଇ ଘରେ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଉଛି। ତ ମୋ ଧନ ମୋତେ ଅପେକ୍ଷା କରି କରି ଶୋଇପଡ଼ିଲାଣି। ତ ଚାଲନ୍ତୁ ତା ଗୋଡ଼ ଟିକେ ଚିପିଦେବା ଆଉ ଚିପି ଦେଇକି ଶୋଇବା। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଶୋଇପଡ଼ିବେଣି ବୋଧେ, ସମୟ ବର୍ତ୍ତମାନ 11ଟା ପରେ ହେଇଗଲାଣି। ଆଉ ବିରୁନ ହାତରୁ ବି ସେ ଘଣ୍ଟା ବି ଖୋଲିନି, ମାନେ ଏମିତି ଗଡ଼ୁ ଗଡ଼ୁ ଶୋଇପଡ଼ିଛି। ତ ଘଣ୍ଟା ଖୋଲିଦେବା। ଆଉ ହାତ ଦୁଇଟା ଯାକ ତାର ପାଠ ଲେଖା ଲେଖି, ବ୍ୟାଗ୍ ଟେକା ଟେକି ଏସବୁ କାମ, ଧୀରେ ଧୀରେ ବଡ଼ ହେଉଛି, ସବୁ କାମ ତାକୁ ନିଜେ କରିବାକୁ ପଡ଼ୁଛି। ସମୟ 11:44 ହେଇଗଲାଣି। ଚାଲନ୍ତୁ ତା ହାତଟା ଟିକେ ଚିପିଦେବା। କେତେ ପାଠ ଲେଖୁଛି ଛୋଟିଆ ଛୋଟିଆ ହାତରେ, ଖେଳନା ଧରିବାକୁ ବି ଆଉ ତାକୁ ସମୟ ହେଉନି, କାରଣ ଏତେ ଲେଖା ଲେଖି ରହିଯାଉଛି। ଦିନେ ଦିନେ ନିଦ ଲାଗୁନି, ଏମିତି ଲେଖୁଥିବ 12ଟା ବାଜିଯାଉଛି ଯେ ମାମା ଲେଖା ସରିଲେ ଶୋଇବି। ପୁଣି ସକାଳୁ ନିଦ ଭାଙ୍ଗୁନି, ଜବରଦସ୍ତି ଉଠିବାକୁ ପଡ଼ିବ ଯେ ଉଠିଲେ ଲେଖା ଅଛି, ଲେଖିକି ପୁଣି ସ୍କୁଲ ଯିବି। ତ ଛୋଟ ପିଲା, ତାକୁ କଷ୍ଟ କରିବାକୁ ଏବେ ପଡ଼ିବ। ତ ଚାଲନ୍ତୁ ଆମେ ବି ତାକୁ ଟିକେ ହେଲ୍ପ କରିବା, ତାକୁ ଟିକେ ଘଷା ଘଷି କରିକି ଶୁଆଇଦେବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିଲି। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।